ଢେଙ୍କାନାଳ ଚନ୍ଦନ ବଜାର ସ୍ଥିତ କାମନା ମନ୍ଦିରରୁ ଲୁଟ୍ ହୋଇଛି ଏବଂ ମନ୍ଦିରର ମୁଖ୍ୟ ଫାଟକର ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ମାଙ୍କର ସୁନା ଗହଣା ସାଙ୍ଗକୁ ହୁଣ୍ଡି ଭାଙ୍ଗି ଲୁଟିଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ସହର ଭିତରେ ଥିବା ଅନେକ ମନ୍ଦିର ଲୁଟ୍ ଘଟଣା ଘଟିଥିବା ବେଳେ ଏଯାଏ ଲୁଟେରାମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇନାହିଁ। ଖବର ପାଇ ଟାଉନ ପୋଲିସ ଅଧିକ ତଦନ୍ତ କରୁଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Rajashree Satapathy ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବି, କାମନା ମନ୍ଦିରରୁ ଲୁଟ୍ ହୋଇଛି, କଣ ଆକଳନ କରାଯାଉଛି ଯେ ଲୁଟେରା ମାନେ କେଉଁଭଳି ଭାବେ ସେଟା ଲୁଟିଛନ୍ତି, କଣ ଲୁଟ୍ କରିଛନ୍ତି, ତାର କିଛି ହିସାବ ମିଳିପାରିଲାଣି କି?
ଦେଖନ୍ତୁ ରାଜଶ୍ରୀ, ଯାହା ସୂଚନା ରହିଛି, ଏ ଢେଙ୍କାନାଳ ମାନେ ଟାଉନର ଛାତି ଉପରେ ଯେମିତି କହିପାରିବା ଚନ୍ଦନ ବଜାର ରହିଛି ଏବଂ ସେ ବଜାର ନିକଟରେ ରହିଥିବା କାମନା ମନ୍ଦିରରୁ ମାଙ୍କର ଯୋଉ ରହିଛି ଠାକୁରାଣୀଙ୍କର ସମସ୍ତ ସୁନା ଗହଣା, ସୁନା କୁହନ୍ତୁ ରୂପା କୁହନ୍ତୁ, ତା ସହିତ ସବୁ ଗହଣା ଗୁଡିକ ଲୁଟ୍ ହେଇଛି। ତା ସହିତ ମାଙ୍କର ହୁଣ୍ଡିରେ ଯୋଉ ହୁଣ୍ଡି ବାକ୍ସରେ ଯେଉଁ ସବୁ ଭକ୍ତ ମାନଙ୍କର ଯାହା ସବୁ ଆର୍ଥିକ ରାଶି ଥିଲା ତାହା ମଧ୍ୟ ଲୁଟ୍ କରିଛନ୍ତି ଲୁଟେରା ମାନେ। ଇଏ ଗତକାଲି ବିଳମ୍ବିତ ରାତିରେ ହୋଇଥିବା ଅନୁମାନ କରାଯାଉଛି ଏବଂ ମାଙ୍କ ମନ୍ଦିରରେ ଯୋଉ ତାଲା ପଡିଥିଲା ସେ ତାଲାକୁ ଭାଙ୍ଗି ଲୁଟେରା ମାନେ ମନ୍ଦିର ଭିତରେ ପଶିଛନ୍ତି ଏବଂ ମନ୍ଦିରରେ ମାଙ୍କର ସମସ୍ତ ସୁନା ଗହଣାକୁ ଲୁଟ୍ କରିବା ସହିତ ଟଙ୍କା ମଧ୍ୟ ଲୁଟ୍ କରି ନେଇଯାଇଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଏବଂ ନିକଟରେ ଥିବା ଯୋଉ ସିସିଟିଭି କ୍ୟାମେରା ଗୁଡିକ ଲାଗିଛି ସେ ସିସିଟିଭି କ୍ୟାମେରାର ଫୁଟେଜକୁ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଯେ ପ୍ରକୃତରେ କେତେ ଜଣ ଥିଲେ ଏବଂ କେଉଁଭଳି ଭାବରେ ଏବଂ କଣ କଣ ଲୁଟ୍ ହୋଇଛି ତାର ସବିଶେଷ ହିସାବ ବର୍ତ୍ତମାନ ମଧ୍ୟ ଚାଲିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳରୁ କଣ ଲୁଟ୍ ହେଇଛି ତାର ହିସାବ ଚାଲିଛି, କିନ୍ତୁ ମୁଖ୍ୟ ଫାଟକ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟପାଟ କରିଛନ୍ତି କେଉଁଠି ନା ଢେଙ୍କାନାଳ ଚନ୍ଦନ ବଜାର ସ୍ଥିତ କାମନା ମନ୍ଦିରରୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.